ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା, ଏ ମନ ମୋର ଛୁଇଁ ଛୁଇଁ ଯା। ଏଇ ଗୀତଟା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାରେ କି ମୋତେ ସାର୍ଥକ ଦେଇଛି। ଆଉ ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ମନରେ ବହୁତ ଖୁସି ଅଛି କି ଏଇ ଫିଲ୍ମରେ ମୁଁ ଗୀତ ଗାଇଛି, କିନ୍ତୁ ଭିତରେ ଭିତରେ ଟିକେ ଦୁଃଖ ବି ଅଛି, କାହିଁକି ନା ମୁଁ ଆଉ ସ୍ୱର ଓଡ଼ିଶାରେ ନାହିଁ। ସେଇ ଷ୍ଟେଜ୍, ଜଜେସ୍ ଆଉ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ସିକୁନି ସାର୍ ଯେଉଁଟା କହିଥିଲେ କି ମୋତେ ନିହାତି ଗୋଟେ ଚାନ୍ସ ମିଳିବ ସାର୍ଥକରେ ଗାଇବା ପାଇଁ କି ତାଙ୍କ ବ୍ୟାନରରେ ବି ଗାଇବା ପାଇଁ, ତ ସେଥିପାଇଁ ମୋତେ ସାର୍ଥକ ଚାନ୍ସ ଦେଇଦେଇଛି। ସେଥିପାଇଁ ସାର୍ଥକକୁ ମୁଁ ବହୁତ ବଡ଼ thanks କହିବି। ଯେଉଁମାନେ ବି ଫାଇନାଲକୁ ଯାଇଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ the best. ସମସ୍ତେ ନିଜର ବେଷ୍ଟ ପରଫର୍ମାନ୍ସ କରନ୍ତୁ। ଜଜେସ୍ ମାନଙ୍କୁ ମୋର ନମସ୍କାର ଆଉ ସମସ୍ତେ ମୋ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ଟାଟା, ଲଭ୍ you all.
ନମସ୍କାର। ଆଉ ମୋର ଆଶା ଆମେ ସମସ୍ତେ ଆଜି ପାଇବା କିଛି ନା କିଛି ପୁରସ୍କାର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର, ହଁ, ମୋର, ଆପଣଙ୍କର ଆଉ ମୁଁ ଏ ଷ୍ଟୁଡିଓରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏବେ ଶୁଣୁଛନ୍ତି ସାରା ଓଡ଼ିଶା। ଗୋଟେ ଏଇଭଳିଆ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ ଯୋଉଠିକି ଟେନସନ୍ ବଢ଼ିଯାଇଛି, ଆଉ ମୁଁ କହିବି ଯେ ଆମ ଜଜେସ୍ ମାନଙ୍କ ଦାୟିତ୍ୱର ଯେଉଁ ଲେଭେଲ୍ ଅଛି ସେ ଆହୁରି ବଢ଼ିଯାଇଛି। ବେଷ୍ଟ ଭିତରୁ ବେଷ୍ଟକୁ ବାଛିବା, ସମସ୍ତେ ଭଲ ଅଛନ୍ତି, ତା ଭିତରୁ ବେଷ୍ଟକୁ ବାଛିବା। 1, 2, 3 କିନ୍ତୁ ବହୁତ ବଡ଼ ମହତ୍ଵ, ଯେଉଁ କାରଣ ପାଇଁ ଏ ଜର୍ଣ୍ଣି ଆରମ୍ଭ ହେଇଥିଲା, ସେ ଜର୍ଣ୍ଣି ଆରମ୍ଭ ହେଇ ଆଜି ଆମେ ଟପ୍ 6କୁ ପହଞ୍ଚିଛୁ। ଇଏ ବେଷ୍ଟ 6ରୁ ଆଜିର ଇଏ ଅଧ୍ୟାୟ, ଆଜିର ଇଏ ରାଉଣ୍ଡ ପରେ ଆମ ସହିତ କେବଳ ରହିବେ ବେଷ୍ଟ 4। ଆଉ ସିଏ ବେଷ୍ଟ 4 କିଏ ଜଣା ପଡ଼ିବେ ଆଜିର ଇଏ ଅଧ୍ୟାୟର ଶେଷରେ। ତ ଜାଣିବା ତା ପୂର୍ବରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, welcome କରିବି ଆମ ସମସ୍ତଙ୍କ ସ୍ୱିଟ୍ ଜଜେସ୍। ପ୍ରଥମେ Pinky, welcome to the show. Yellow yellow, ବହୁତ ବଢ଼ିଆ ଲାଗୁଛ।
ଗୁଡ୍ ଇଭିନିଂ, ନମସ୍କାର ଦର୍ଶକ ବନ୍ଧୁ ଏବଂ ପୁପି, I like this tapori attire of yours.
बोले तो एकदम झकास भिड़ू। Thank you.
Pupi, where is your Pupi that ମାନେ ଲାଷ୍ଟ ଟାଇମ୍ ଯୋଉ ଧରି ବୁଲୁଥିଲ ପୋଟଲି?
वो पोटली गायब हो गया, ମାନେ ପୁରା ତାକୁ ଡାଉନଲୋଡ ପାଇଁ ଛାଡ଼ି ଦେଇଛି, ଗ୍ରାଣ୍ଡ ଫିନାଲେ ଦରକାର ହବ।
ମାନେ ଏତିକିରେ ସରିଗଲା ଜ୍ଞାନ?
ନାଇଁ, ଜ୍ଞାନ ନୁହେଁ, ଏତେ ଜ୍ଞାନ ଆପଣ ମାନେ ଦଉଛନ୍ତି ସେ ଜାଗା ଛୋଟ ପଡ଼ିଲା।
କାରଣ ମୁଁ କହିବି ଯେ ଯୋଉ ଗ୍ରାଣ୍ଡ ଫିନାଲେ ଆସିବାର ଅଛି, ସେଇଠି ଗୋଟେ ତମ ପାଇଁ ଗୋଟେ ସ୍ପେଶାଲ ରାଉଣ୍ଡ ଅଛି।
मेरे लिए?
ଆଜ୍ଞା।
मेरा दिल धक धक करने लगा। କଣ ରାଉଣ୍ଡ?
ଚଲୋ, ସେଇଟା ଜଣା ପଡ଼ିବ ସେଇ ରାଉଣ୍ଡରେ।
ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ଆମ ନେକ୍ସଟ ଜଜ୍, ବହୁତ ସ୍ୱିଟ୍ ଆଉ ବହୁତ ମାନେ ଜ୍ଞାନ ଆରମ୍ଭରୁ ମୁଁ ଭାବୁଛି ପଲିଶ କରିବା ଆଉ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କର ଟ୍ରାନ୍ସଫର୍ମେସନରେ ବହୁତ ବଡ଼ ହାତ, the one and only Manmath ଭାଇନା, ଆମ ସମସ୍ତଙ୍କର ମନ୍ମଥ ଭାଇନା। Welcome to the show, ନମସ୍କାର।
ନମସ୍କାର ପୁପିନ୍ଦର, ଆଉ ଧନ୍ୟବାଦ ଏମିତି ଏକ ଅଧ୍ୟାୟରେ ତମର ବେଶ ପରିପାଟି ଟପରି ଷ୍ଟାଇଲ ପିଙ୍କି ମ୍ୟାମ୍ କହିଲେ। Really you are looking handsome and smart.
Thank you, thank you very much. ଆମେ ଆଉ ଜଣ ଜଜ୍ ବହୁତ ସ୍ପେଶାଲ, ମୁଁ ଭାବେ ଯେ ସେ ଗୁରୁର ମାନେ ରୋଲ୍, କାରଣ ବହୁତ କଣ୍ଟେଷ୍ଟେଣ୍ଟଙ୍କ ମନ ଭିତରେ ଟିକେ ଭୟ ରହିଯାଇଛି ତାଙ୍କ ପାଇଁ, କିନ୍ତୁ ବିନ୍ଦାସ ଆଉ ହାଇଲି ଟ୍ୟାଲେଣ୍ଟେଡ୍, ସବୁବେଳେ ମାନେ ଏନକରେଜ କରି ଆସିଛନ୍ତି। ଗୋଟେ ଲେଭେଲ ପରଠୁ ମୁଁ ତାଙ୍କଠୁ ଦେଖୁଛି ଯେ ସେ ବହୁତ ଏନକରେଜ କରିଛନ୍ତି ଆମ କଣ୍ଟେଷ୍ଟେଣ୍ଟକୁ। ସେ ଆଉ କେହି ନୁହନ୍ତି, the one and only lovely Bikash Das. Welcome to the show, sir.
Welcome Bhupi. Bhupi, ମୋ କହିବାର କିଛି ଆଉ ଭାଷା ନାହିଁ। ମୋତେ ଆକ୍ଚୁଆଲି ବର୍ତ୍ତମାନ ମୋ ଟେନସନ୍ ଟାଇମ୍ ଆସିଗଲା, because I am very serious about music and serious about my contestant. ଯେଉଁମାନେ ବର୍ତ୍ତମାନ 6 ଜଣ ଅଛନ୍ତି, ତାଙ୍କ ଭିତରୁ 4ଟାକୁ ବାହାର କରିବା ଭେରି ଟଫ୍ ଜବ୍। ଯାହା ହଉ, ଦର୍ଶକମାନଙ୍କୁ ମୋର ସାଦର ନମସ୍କାର ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି ଏବଂ ଯେଉଁ ଡିସିସନ୍ ଆମମାନେ ନେବୁ ଆପଣମାନଙ୍କୁ ମଧ୍ୟ ଠିକ୍ ଲାଗିବ ସେଇଟା।
ଆଉ ଜଣେ ଡ୍ୟାସିଂ, ମୁମ୍ବାଇରୁ Shaurin Bhatt. Welcome to the show.
Thank you Bhupi ji.
वैसे डैशिंग आप कम नहीं है सर, मैंने पहले भी कहा कि आप शान और आन है और आपके आते ही जान आ जाती है शो।
ओए होए, क्या बात है, thank you.
बस जैसे
और बगल में आपके प्राण बैठे हैं।
एक ही बैठे, चीयर्स। तो बस यही है, विकास जी ने भी सही कहा कि काफ़ी कठिन स्टेज आ चुका है, क्योंकि अच्छे अच्छों में से अच्छों को छाटना, बेस्ट में से बेस्टीज को छाटना is a very difficult job. तो हम सब जजेस के लिए बहुत मुश्किल होने वाला। अब जो भी स्टेप्स आएंगे, it's very difficult.
मेरे तरफ से ଅଲ୍ the best. ଆମେ ଆଗେଇବା। ଆଉ ଜଣେ ମାନେ ମାହୋଲଟାକୁ ଟିକେ କଣ୍ଟ୍ରୋଲ କରନ୍ତି, ନୂଆ ନୂଆ ୱାର୍ଡସ୍ ନେଇକି ଆସୁଛନ୍ତି, ତାଙ୍କ ଲେଖିବାରେ ଯାଦୁ ଅଛି, କହିବାରେ ଯାଦୁ ଅଛି, ସେ ଦେଖିବାକୁ ବି ବହୁତ ରୋମାଣ୍ଟିକ୍। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ସ୍ୱିଟ୍ ମୋ ପାଇଁ ସିକୁନି ଭାଇନା ବା ଶ୍ରୀକାନ୍ତ ଗୌତମ ଭାଇନା। ନମସ୍କାର, welcome to the show.
ସ୍ୱର ଓଡ଼ିଶାର ଦର୍ଶକମାନଙ୍କୁ ମୋର ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଏବଂ ପୁପି, as usual you are handsome, you are कब टपोरी, कब स्कूल बॉय, कब Cow boy, कब जेम्स बॉन्ड, पता नहीं क्या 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 क्या।
James Bond.
ତେଣୁ ମୁଁ ଭାବୁଛି ତମେ ଆକ୍ଚୁଆଲି ଯେତେବେଳେ ଆସୁଛ, ତମେ ଆମ ସମସ୍ତଙ୍କ ଏନର୍ଜି ପ୍ୟାକ୍ଟାକୁ ନେଇକି ଆସୁଛ। ତମେ ସେଇଟା ଆକ୍ଟିଭେଟ୍ କରୁଛ, ଆମେ ଚାର୍ଜ ହେଇଯାଉଛୁ।
ଆରେ ବାह।
ତମକୁ ଦେଖିଲେ ଆମେ ଚାର୍ଜ ହଉଛୁ। Thank you for charging us.
Thank you very much. Thank you very much. It means a lot to me. Thank you, Sikuni ଭାଇନା। ତ ଇଏ ଗୋଟେ ପାର୍ଟ, କିନ୍ତୁ ଯେଉଁମାନେ ରିଏଲ୍ ସେନ୍ସରେ ଜାନ୍, ଯେହେତୁ ଇଏ ଶୋରେ ଆମର ସିଙ୍ଗର୍ସ ଆସୁଛନ୍ତି, କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, କିନ୍ତୁ ତାଙ୍କର ବ୍ୟାକବୋନ୍ ଘରେ ବସି ଯାହାକୁ ଶୁଣୁଛନ୍ତି, ଯେଉଁ ମ୍ୟୁଜିକ୍ କାନରେ ଏତେ ଭଲ ଲାଗୁଛି, ଉଚ୍ଚ କୋଟିର ମ୍ୟୁଜିକାଲ ଟିମ୍ ଆମ ସହିତ ଅଛନ୍ତି। ତ ଆମେ ତାଙ୍କୁ welcome କରିବା। ଆଣ୍ଡ ବାର ବାର କହୁଛି, ସମସ୍ତେ ଗୋଟେ କଥା କହୁଛନ୍ତି ଯେ ଆପଣଙ୍କୁ ସମସ୍ତେ ଆପଣମାନଙ୍କୁ ଭଲ ପାଉଛନ୍ତି। Love you, love you and love you. ଯେଉଁ 6 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସିଏ ମଞ୍ଚକୁ ଆସିବେ, ପରଫର୍ମ କରିବେ ଆଲବମ୍ସ ଉପରେ। ତ all the contestant, all the best. ଆରମ୍ଭ କରିବା ଆଜିର ଏ ଅଧ୍ୟାୟ। ସର୍ବପ୍ରଥମେ ମଞ୍ଚ ଉପରକୁ ଡାକିବି କଟକରୁ ଆସିଥିବା ଲିପ୍ସାଙ୍କୁ। ଗୋଟେ ଜୋରଦାର କରତାଳି ସହିତ ଆମେ ଲିପ୍ସାଙ୍କୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ଲିପ୍ସା, ଟପ୍ 6 ରେ ଆସି କେମିତି ଲାଗୁଛି?
ବହୁତ ହି ବଢ଼ିଆ ଲାଗୁଛି।
ନେକ୍ସଟ ତ ଗ୍ରାଣ୍ଡ ଫିନାଲେ ଅଛି, ତ ଆଜି ପୁରା ଧୁମଧଡ଼ାସ ଆଉ ପଟାଖେଦାର ସବୁଠୁ ବହୁତ, ମାନେ ମୋ ପାଖରେ ୱାର୍ଡସ୍ ନାହିଁ କେମିତି ଏକ୍ସପ୍ଲେନ୍ କରିବି କ'ଣ ତମକୁ ପରଫର୍ମାନ୍ସ ଦେବାର ଅଛି, ବଟ୍ ବୁଝିନି।
ଆରେ ବା, ଆରେ ବା, ଆରେ ବା, ଆରେ ବା, ଯୋଉ ବାଟ ପଡ଼ିଥିଲା କୋଉ ଘରକୁ? ତ ଜଜେସଠୁ ଜାଣିବା। ପିଙ୍କି।
ଗୋଟେ ଜିନିଷ ମୋତେ ଭଲ ଲାଗିଲା ସ୍ପେଶାଲି ଆଜି, ମୋତେ ଲାଗିଲା Lipsa herself, she was enjoying, ତ ସି is opening up, ଯୋଉଟାକି ନିହାତି ଦରକାର। ଆଣ୍ଡ ସେ ତାର ଗାୟିକୀରେ ବି ସେଇ ଫରକଟା ପଡ଼ୁଛି ଆଣ୍ଡ ବହୁତ ଭଲ ଲାଗିଲା, very good.
Thank you.
Thank you.
And specially second ପଦରେ, ସେକେଣ୍ଡ ଅନ୍ତରାରେ ମୋତେ ଲାଗିଲା ସି ମଝି ଫର୍ଷ୍ଟ ଅନ୍ତରା ଅପେକ୍ଷା ସେକେଣ୍ଡ ଅନ୍ତରାରେ she came back, bounce back କଲ।
ସେକେଣ୍ଡ ଅନ୍ତରାରେ ବାଉନ୍ସ ବ୍ୟାକ୍ କଲ। ତ ଆମେ ଯିବା ମନ୍ମଥ ଭାଇନା।
ବହୁତ ବଢ଼ିଆ। ପିଙ୍କି ମ୍ୟାମ୍ ଯାହା କହିଲେ ଯେ ବହୁତ ମାଇନ୍ୟୁଟଲି ସେକେଣ୍ଡ ଅନ୍ତରା ବହୁତ ସୁନ୍ଦର ଲାଗିଲା, ମୋତେ ବି ବହୁତ ସୁନ୍ଦର ଲାଗିଲା second Antara. Okay, all the best.
Thank you, sir.
All the best, thank you, thank you very much. Bikash sir, କ'ଣ କହିବେ ଆଜିର ଲିପ୍ସାର ପରଫର୍ମାନ୍ସକୁ ନେଇକି?
ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। ଅନ୍ତରା, ସେକେଣ୍ଡ ଅନ୍ତରା ଯେମିତି କହିଲେ ମନୋଜ ଭାଇ, ପିଙ୍କି ମ୍ୟାଡ଼ାମ୍, ଆଉ ପ୍ରଥମ ପାର୍ଟରେ ଟିକେ ମିସ୍ ଥିଲା, ବଟ୍ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା।
Thank you, sir, thank you.
Overall performance ବହୁତ ଭଲ ଥିଲା। ସୌରିନ ଜି।
जो स्टार्टिंग में थोड़ा सा लूज लगा, फिर जो सबने बोला वही है, फिर आप एकदम मूड में आ गए। और अक्सर होता है, बड़े सिंगर्स भी इनिशियल मूड में नहीं आते, फिर जैसे मूड आ जाता है तो दादा चार चांद लग जाते हैं। तो कोई बात नहीं, मूड का बात है, कमाल गाया आपने।
Thank you.
Thank you, thank you very much. Sikuni ଭାଇନା, କ'ଣ କହିବେ ଆଉ କ'ଣ ଆଙ୍କୁ ମାନେ ମୋରାଲ ବୁଷ୍ଟ ଆଉ କ'ଣ କରିବା?
ୱଣ୍ଡରଫୁଲ, ମିଜାଜ ଖୁଶ, ବୋବାଲ।
Thank you, sir.
Thank you.
Thank you, thank you very much. ତ ବର୍ତ୍ତମାନ ସମୟ ହେଉଛି ମାର୍କସର, ଆରମ୍ଭ କରିବା। ସୌରିନ ଜି, କେତେ ମାର୍କ ଦେବେ?
4।
4।
Thank you, sir.
Bikash sir? 4।
Thank you, sir.
Manmath ଭାଇନା? 4।
Thank you, sir.
Pinki? ଚୌକା, 4 ଚୌକେ। ତ କ'ଣ ସାଟିସ୍ଫାଇଡ ନା ନାହିଁ?
ଠିକ ଅଛି।
ଠିକ ଅଛି। ଏନିୱେ, ପୁପୁଲ ଅପେକ୍ଷା କରିଛନ୍ତି ତମକୁ ୱେଟିଂ ଲାଉଞ୍ଜରେ, ସେଇଠି ଯାଅ, ଟିକେ ରିଲାକ୍ସ ହେଇଯାଅ, କାରଣ ଇଏ ରାଉଣ୍ଡର ଯୋଉ ପରଫର୍ମାନ୍ସ ହେଲା ତମର ସରିଗଲା, ମାର୍କ ବି ପାଇଗଲ, ସେଇଠି ଯାଇକି ରିଲାକ୍ସ କର, ଅନ୍ୟମାନଙ୍କ ପରଫର୍ମାନ୍ସ ଦେଖ, ଏନ୍ଜୟ କର। Thank you, thank you very much.
Lipsa, what happened? 16 out of 20, ଆଉ ପୁଣି ଏଇ ରାଉଣ୍ଡରେ ଆସିକି ଆଉ ଗୋଟେ ପାହାଚ ବାକି ରହିଲା।
ଜାଣିନି, ବଟ୍ ମୁଁ କନଫିଡେଣ୍ଟଲି କହୁଛି, ମୋତେ ଭଲ ଲାଗିଲା, ମୁଁ ଭଲ ଗାଇଛି।
That's the spirit.
ଯାହା ହେଲା ହେଲା ଆଉ।
ହଁ, କାରଣ ଏଇଠି ଏତେ ସାରା କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତ ସବୁବେଳେ ତମେ ଟପ୍ କରିବ ବୋଲି କିଛି ମାନେ ନାହିଁ, କାରଣ ସେମାନେ ବି ପ୍ରିପେୟାର ହେଇକି ଆସିବେ। ଯେଉଁମାନେ ପଛରେ ରହିଯାଇଛନ୍ତି, ତ ସେମାନଙ୍କୁ ଗୋଟେ ଗୋଟେ ଚାନ୍ସ ମିଳିଯାଇଛି ଆଜି, ତ ଚାନ୍ସରେ ସେମାନେ ଡାନ୍ସ କରୁଛନ୍ତି। ଦେଖାଯାଉ, ଫାଇନାଲ ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ହେଉଛି।
Okay.
But for now you take your seat.
Thank you.
ଲିପ୍ସାଙ୍କ ଇଏ ପରଫର୍ମାନ୍ସ ଭାରି ସ୍ୱିଟ୍, ମିକ୍ସ ରେସ୍ପନ୍ସ ଥିଲା। ଗୋଟେ ପୋର୍ସନ ପରଠୁ ସେ ପିକଅପ୍ ନେଲେ, ମୁଡ୍କୁ ଆସିଲେ। ଆମେ ବି ଟିକେ ମୁଡ୍କୁ ନେବା ବା ମୁଡ୍ ଆସିବ, କାରଣ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ପ୍ଲିଜ୍, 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 କେହି କୁଆଡ଼େ ଯିବେ ନାହିଁ, କାରଣ ଆମେ ଏଇ ଗଲୁ ଆଉ ଏଇ ଫେରିଲୁ। କେହି କୁଆଡ଼େ ଯାଆନ୍ତୁ ନାହିଁ। Stick to TV, will be right back after the short commercial break. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏବେ ଶୁଣୁଛି ସାରା ଓଡ଼ିଶା। ମାହୋଲ ଆରମ୍ଭ ହେଇଯାଇଛି, ଗୋଟେ ମୁଡ୍ ଆମେ ସମସ୍ତେ ନେଇଯାଇଛୁ। ଲିପ୍ସାଙ୍କ ପରଫର୍ମାନ୍ସ ସରିଯାଇଛି, ଆଉ ବେଷ୍ଟ 5 ରହିଲେ ଆଉଟ୍ ଅଫ୍ 6 ଜଣଙ୍କ ପରଫର୍ମାନ୍ସ ସରିଯାଇଛି। ଆଉ 5 ଜଣଙ୍କ ପରଫର୍ମାନ୍ସ ପରେ ଜଜମେଣ୍ଟ ହେବ ଯେ କୋଉ 4 ଜଣ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ। ଇଏ ଟେନସନ୍ ଟାଇମ୍, କିନ୍ତୁ ଜର୍ଣ୍ଣି ଆରମ୍ଭ ହେଇଥିଲା ଏଇଥିପାଇଁ। ବର୍ତ୍ତମାନ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ଆର୍ ଏସ୍ କୁମାର, ଆସିଛନ୍ତି ବାଲେଶ୍ୱରରୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଆର୍ ଏସ୍ କୁମାରକୁ ଏଇ ମଞ୍ଚକୁ ଇନଭାଇଟ୍ କରିବା, ପ୍ଲିଜ୍।
ଆର୍ଏସ୍, ଆଜିର ରାଉଣ୍ଡ ହେଉଛି ସବୁଠୁ ଟଫ୍ ରାଉଣ୍ଡ, ଆଉ ଯୋଉ ଏଲିମିନେସନ ଖଣ୍ଡଟା ଏମିତି ଏମିତି ଝୁଲୁଥିଲା ତମର, କଚିକି କଟି ଯାଇପାରେ ବେକଟା।
କୁହନି, କାଶ ହେଇଯାଉଛି।
କାଶ ହେଲେ କଥାଟା ସତ ହେଇଯାଏ।
କହିବା କଥା ନା ସବୁବେଳେ, ତମେ ମୁଁ ଯିବା ପୂର୍ବରୁ ତମକୁ କହିବି, ତମେ କୋଡ଼ିଏ କୁହ, କାଶିକି ଜାଣି ଶୁଣିକି ଯିବି।
ବଟ୍ ହଁ, ଖୁସି ମୁଡ୍ରେ ରୁହ, ଏମିତି ଏନ୍ଜୟ କରି କରି ଯାଅ। କୋଉ ଗୀତ ଗାଉଛ ବାଇ ଦ we?
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମ।
ବୟସ କେତେ ହେଲା ମୋ ପିଲାର?
ସେଟା ସବୁ ମିଛ ଗପ।
ଆରେ, ଫିଲ୍ଡ ଆଣିବାକୁ ପଡିବ, ନହେଲେ ତମେ ପରଫର୍ମ କେମିତି କରିବ?
ତମକୁ ଛାଡ଼ିକି ଯେତେବେଳେ ଯିବି, ଭାବି ଭାବି ଯିବି ବ୍ୟାକ୍ ଷ୍ଟେଜରୁ ଷ୍ଟେଜକୁ।
ମାନେ ଆଜିକାଲି ନଷ୍ଟ ହେଇଗଲେଣି। ଯା ତୁ, ଯା ତୁ ପରଫର୍ମ କର, ମୁଁ ତତେ କିଛି କହିବିନି, ପଳା ଏଇଠୁ, get out. All the best.
R S Kumar, R S Kumar, R S Kumar, ସତ କୁହ, ଇଏ ଗୀତ କାହିଁକି ଚୁଜ୍ କଲ?
ଭଲ ଲାଗେ ବହୁତ।
ଭଲ ଲାଗେ ବହୁତ। ତମ ଭଲ ଲାଗିବାରେ ତମେ ଜାଣିପାରିନ ଯେ ତମ ଗୀତ ଏତେ ଘଟଣା ଅଛି, ଏତେ କଥା ଅଛି, ପିଙ୍କି ମ୍ୟାଡାମ ସେଇଠି କାନ୍ଦୁଛନ୍ତି।
RS, particularly ଏଇ ଗୀତଟା ଯେତେବେଳେ ଶୁଣି, ମାନେ ତମେ ଗୀତ ଗାଉଥିଲ, କିଛି ସମୟ ପାଇଁ ସତରେ ମଣିଷ ଭୁଲି ଯାଇଥିଲା ଯେ କୌଣସି ମାନେ ଜଜମେଣ୍ଟ ଚାଲିଛି କିମ୍ବା କମ୍ପିଟିସନ୍ ଚାଲିଛି, କାରଣ ସେ ଲେଖା ବି ଏତେ ପାୱାରଫୁଲ୍ ଅଛି, ତ ସମସ୍ତଙ୍କୁ କୋଉଠି ନା କୋଉଠି ଗୋଟେ ନେଇଯାଇଥିବ।
Thank you, ma'am.
ମୋତେ ତ ବହୁତ ଭଲ ଲାଗିଲା, ମୋ ପାଖରେ ଶବ୍ଦ ନାହିଁ ବର୍ତ୍ତମାନ କହିବେ RS, because ଏପର୍ଯ୍ୟନ୍ତ ଗତ ଥର ବି ତୁମକୁ ବହୁତ ପ୍ରଶଂସା କରିଥିଲି। ତେଣୁ ସିମ୍ପଲି କହିବି ମୁଁ ମୋ ଭାଷାରେ, ଇଟ୍ ୱାଜ୍ ଅ ତବଲା ତୋଡ଼ ପରଫର୍ମାନ୍ସ।
ଆରେ ବାह ବାह ବାह, ତବଲା ତୋଡ଼।
ଲମ୍ବା ରେସ୍ର ଘୋଡ଼ା।
ଓଇ ତେରି, ମାନେ ପୁରା ଲମ୍ବା ରେସ୍ର ଘୋଡ଼ା। ମନ୍ମଥ ଭାଇନା, କଣ କହିବେ RS ର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଲମ୍ବା ରେସ୍ର ଘୋଡ଼ା ରେସ୍ ସରି ସରି ଆସିଲାଣି, ଆଉ ସିଏ ଟାର୍ଗେଟ ମାନେ ଗୋଧ ବୋଲି ଆମର ଯୋଉ କହନ୍ତି, ଗୋଧ ଛୁଇଁବାକୁ, ଯୋଉ ଗୋଧ ଛୁଆଁ ହୁଏ ଓଡ଼ିଶାରେ ଗୋଟେ ଆମର ଅଛି କବାଡ଼ିରେ, କବାଡ଼ି ଖେଳ ବେଳେ ଗୋଟେ ଗୋଧ ଛୁଆଁ ଅଛି, ତ ସେ ଗୋଧ ଛୁଇଁ ଛୁଇଁ ଆସୁଛି ଆଉ ଅଳ୍ପ ବାଟ ରହିଲାଣି। ଦେଖିବା କ'ଣ ହେଉଛି, କେତେ କେତେ ଦମରେ ପହଞ୍ଚୁଛି ସେ ଗୋଧ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ। Okay, all the best RS, ବଢ଼ିଆ ଗାଇଲ।
Thank you, sir.
ବହୁତ ବଢିଆ। ବିକାଶ ସାର୍, କଣ କହିବେ?
ପାରି ତ ହେଇ ହେଇ ଆସୁଛ ଗୋଟେ ଗୋଟେ ଘାଟି, ଏ ଘାଟିରେ ବି ତମେ ପାରି ହେଇଯିବ ମୋତେ ଆଶା କରୁଛି ମୁଁ। ମୋର ଯାହା ଆନାଲିସିସ୍, ପାରି ହେଇଯିବ, ଠିକଠାକ ଅଛି। ଭଗବାନଙ୍କୁ ଡାକିବା, ଭଗବାନ କରନ୍ତୁ, ଠିକଠାକ କରନ୍ତୁ, ତମେ ପାରି ହେଇଯାଅ।
Thank you, sir.
ସୌରିନ ଜି, ଆଜିର ଇଏ ପରଫର୍ମାନ୍ସକୁ ନେଇକି କଣ କହିବେ?
RS is always my favourite.
Thank you, sir.
और मैं एकदम रिलैक्स था, मज़े ले रहा था उसके गाने के।
Thank you, sir.
बस ओवर कॉन्फिडेंस नहीं हो जाना और ऐसे ही जर्नी जारी रखो।
Thank you, sir.
बाकी आगे आगे देखो होता है क्या।
ଠିକ ଅଛି, ସିକୁନି ଭାଇନାଙ୍କ ପାଖକୁ ଯିବା ପୂର୍ବରୁ ମାର୍କସ ନେଇଯିବା। ପିଙ୍କି, ମାର୍କସ? ତବଲା ତୋଡ଼, 5 ଆଉଟ୍ ଅଫ୍ 5।
Thank you, ma'am.
Manmath ଭାଇନା? ଅରେ ବା, 5 out of 5।
Thank you, sir.
Bikash sir, 4 out of 5।
Thank you, sir.
Saurin ji, 5 out of 5।
Thank you, sir.
ବହୁତ ବଢିଆ, ବଢିଆ ମାର୍କ। ତ ଏବେ ସିକୁନି ଭାଇନା କଣ କହିବେ?
RS is the rockstar from the beginning. ଆଉ ଦ ଷ୍ଟେଡି, ମୁଁ କହିଛି, you are the most flexible. ତମେ ଇଏ ଗୋଟେ ଏମିତି ଗୋଟେ ସିଙ୍ଗର, ମାନେ ତମକୁ ମାନେ ମୁଁ ଗୋଟେ ଭଲ କଥା କହିବି, ଆଳୁ ମାଂସରେ ବି ଭଲ ଲାଗିବ, ଭର୍ତ୍ତାରେ ଭଲ ଲାଗିବ, ସନ୍ତୁଳାରେ ଭଲ ଲାଗିବ। ଇଏ ଗୋଟେ ଆଳୁ ଆଇଟମ୍ ମତେ ଲାଗୁଛି, ସବୁଥିରେ ମିକ୍ସ ଚାଲିଯିବ ଇଏ।
Thank you, thank you very much. ମୁଁ ଭାବୁଛି ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ଆଜି ତମେ ପାଇଛ, ଆଉ ଗଡ୍ ବ୍ଲେସ୍ you. ଏଇଭଳିଆ ଆଗେଇ ଚାଲ ଆଉ ଇମ୍ପ୍ରେସ୍ କରି ଚାଲ ଆମ ଜଜେସକୁ ଆଉ ସାରା ଓଡ଼ିଶାର ଦର୍ଶକଙ୍କୁ, ସାରା ଭାରତର ଦର୍ଶକଙ୍କୁ। Thank you. Pupul wait କରିଛନ୍ତି ୱେଟିଂ ଲାଉଞ୍ଜରେ। Thank you, thank you RS Kumar.
Thank you.
ବୁଝେଇ ପାରୁନି ମୋର ଅବୁଝା ମନ।
ଆଜି ଆମ ଘରେ ଗୋଟେ ନୂଆ ପିଲା ଆସିଛି। ଚାଲ ପିଲାମାନେ, ତମକୁ ଇଣ୍ଟ୍ରୋଡ୍ୟୁସ କରୁଛି ଆମର ନୂଆ ମେମ୍ବର ସହିତ, ଯାହା ନାଁ ହଉଛି ଆଳୁ କୁମାର। ତ ଆଜି ବହୁତ ବଢିଆ ପରଫର୍ମ କଲ, ଜଷ୍ଟ ଗୋଟେ ମାର୍କ ପାଇଁ 20ରୁ ପଛକୁ ରହିଗଲ, କ'ଣ କହିବ? ହୁଏ। ଏନିୱେ, ବହୁତ ବଢିଆ ଥିଲା, ଏନ୍ଜୟ କର। ଆଗକୁ ଆମେ ଆହୁରି ଦେଖିବାକୁ
ଦେବକୃପାରେ ଆତ୍ମା ପଶି ଯାଇଛି ନା, ଫିଲ୍ଡଟା ଭାରି 15 ମିନିଟ୍ ଛାଡ଼ି ଦିଅ, ବାହାରିବ ଫିଲ୍ଡଟା।
ଆଚ୍ଛା, 15 ମିନିଟ୍ ପରେ ତ ତାପରେ ଆମେ ଆମର ହଟ୍ଟଗୋଳ କରିବା। ଚલો, ଟେକ୍ your seat.
ଇଏ ଥିଲେ RS Kumar, ସମସ୍ତଙ୍କୁ ଇମ୍ପ୍ରେସ୍ କଲେ ଆଉ ଆଜି ବଢ଼ିଆ କମ୍ପ୍ଲିମେଣ୍ଟସ୍ ନେଇକି ଯାଇଛନ୍ତି, ମାର୍କସ ବି ବଢ଼ିଆ ସେ ପାଇଲେ। ଦେଖିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟ ସେ କ'ଣ କରିବେ ମଞ୍ଚ ଉପରକୁ। ଆଉ ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ବ୍ରହ୍ମପୁରରୁ ସାଇ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ସାଇଙ୍କୁ ଇନଭାଇଟ୍ କରିବା ଏ ମଞ୍ଚ ଉପରକୁ, ପ୍ଲିଜ।
ସାଇ, ଆଜିର ପରଫର୍ମାନ୍ସ ଉପରେ ସବୁ କିଛି ଡିପେଣ୍ଡ କରୁଛି, ଜାଣିଛ ତମେ ଭଲ ଭାବରେ। ଆଉ ଗୋଟେ ସିଢ଼ି ଚଢ଼ିବାର ଅଛି ଏଇ ମଞ୍ଚରେ, ତ କ'ଣ କହିବ?
ଆଜି ମୁଁ ମୋର 100% ଦେବି, ଭଲ ଗାଇବି ବୋଲି ଆଶା ଅଛି।
ମାନେ ମୁଁ ଘୋଷି ଦେଲିଣି ତମର ଗୋଟେ ଡାଇଲଗ ଯେତେବେଳେ ପଚାରୁଛି ସାଇ ସବୁବେଳେ ଆଜି ମୁଁ ମୋର 100% ଦେବି। ମୁଁ କହିବି ଯେ ଆଜି ତମେ ତମର 200% ଦିଅ, ଠିକ ଅଛି? ଆଉ ବହୁତ ବଢ଼ିଆ ସେ ପରଫର୍ମ କର। ଚଲୋ, all the best, all the best.
ସ୍ମୃତି ତୁମେ ଶ୍ରାବଣ ରାତି ଅଦେଖା ଚଇତି ଛୁଆଁ।
ସ୍ମୃତି ତୁମେ ପାଉଁଶ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁବନ ଫାଙ୍କେ କରୁଣ ଚନ୍ଦ୍ରକଳା, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖା ନାଁ। ସ୍ମୃତି ତୁମେ ବିଗତ ପ୍ରିୟାର ଗାଁ। ସ୍ମୃତି ତୁମେ ତୁଠ ପଥରରେ ଫିକା ଅଳତାର ଦାଗ, ସ୍ମୃତି ତୁମେ ବିଧବା ଲଲାଟେ ଦାରୁଣ ଅସ୍ତରାଗ, ସ୍ମୃତି ତୁମେ ଅଫେରା ନଦୀରେ କାଗଜ ତିଆରି ନା। ସ୍ମୃତି ତୁମେ ମୋର ଅତି ପ୍ରିୟତମ ଆହା।
ଆରେ ବାହ ସାଇ, ତ ବ୍ରହ୍ମପୁର ବ୍ରହ୍ମପୁରକୁ ଯିବା ନା ଆଉ କୁଆଡ଼େ ଯିବା ଆଗ?
ବ୍ରହ୍ମପୁର ବ୍ରହ୍ମପୁର।
ବ୍ରହ୍ମପୁର ବ୍ରହ୍ମପୁର। ପିଙ୍କି, ଆଜିର ଇଏ ପରଫର୍ମାନ୍ସକୁ ନେଇ କ'ଣ କହିବେ?
ବହୁତ ମାନେ କଂଗ୍ରାଚୁଲେଟ୍ କରିବି ଏବଂ ମୋର ହାର୍ଟ ଫେଲ୍ଟ ଗ୍ରାଟିଟ୍ୟୁଡ୍ ତମେ ଏଇ ଗୀତକୁ ଚୁଜ୍ କରିଛ, କାରଣ ଆମର ଯେଉଁ ଏବେ ବର୍ତ୍ତମାନ ଜେନେରେସନ୍ ଅଛି, ଆମକୁ ଶୁଣିବାକୁ ମିଳୁନି ଏ ଗୀତ, ଆଉ ଆମେ ଶୁଣିଲେ ବି ଆମେ ରିମିକ୍ସ ଭର୍ଜନ ଶୁଣିପାରୁଛୁ। ତେଣୁ ଏଇ ଗୀତକୁ ତମେ ଆଜି ଗାଇଲ ଏବଂ ଆମ ଦର୍ଶକ ଯେଉଁ ଅଛନ୍ତି ସେମାନେ ବି ଶୁଣିଲେ ଏବଂ ସେମାନେ ବି କୋଉଠି ନା କୋଉଠି ରିଲେଟ୍ କରୁଥିବେ, ତ ସେଥିପାଇଁ I will salute you. ବହୁତ ବଢ଼ିଆ, ବହୁତ ବଢ଼ିଆ ଚେଷ୍ଟା କରିଛ।
Thank you, ma'am. Thank you ma'am.
And ତ ଚେଷ୍ଟା କଲେ ତ ଆଜି ନହେଲେ କାଲି ନିଶ୍ଚୟ ପର୍ବତ ଲଙ୍ଘି ପାରିବ।
Thank you ma'am.
ଶୀର୍ଷରେ ପହଞ୍ଚି ପାରିବ। ଚଲୋ, wish you all the best. ହଁ।
Thank you.
क्या बात है। ମନମୋହନ ଭାଇନା, କ'ଣ କହିବେ ଆଜିର ଇଏ ପରଫର୍ମାନ୍ସକୁ ନେଇ?
ସାଇ ପାଖରେ ସବୁ ପାର୍ଟସ୍ ଭଗବାନ ଦେଇଛନ୍ତି, କଳାକାର ହେବାର, କଣ୍ଠଶିଳ୍ପୀ ହେବାର ସବୁ ପାର୍ଟସ୍ ଅଛି। ବାକି ତାର ଟିକେ ଏକ୍ସପିରିଏନ୍ସର ବହୁତ ଆବଶ୍ୟକତା ରହିଛି, କାରଣ ସେଇ ବେସ୍ ନୋଟ୍ଟା ସବୁବେଳେ ହ ହେଇଯାଉଛି କାହିଁକି? ସେଟା ବି ଇଜିଲି ହେଇପାରିବ, ଯେଉଁଟା ମୁଁ ସବୁବେଳେ କହି ଆସୁଛି ସବୁ ପାର୍ଟିସିପେଣ୍ଟମାନଙ୍କୁ, ହା ହେବା ବଦଳରେ ସେଇ ଏକା ନୋଟ୍ରେ ଆ ବି ହେଇପାରିବ। ଓକେ, ହା ଆ ହା, ଇଏ ବି ହାଲକାରେ ହେଇପାରିବ, ବେସ୍କୁ ବି ଆସୁଛି। ତ ଏଇସବୁ ଯେଉଁ ମାଇନ୍ୟୁଟ୍ ଛୋଟ ଛୋଟ ଜିନିଷ ପ୍ରଫେସନାଲ୍ ହେବା ପାଇଁ ଯେଉଁଗୁଡ଼ା ଆବଶ୍ୟକତା ଅଛି, ଅଫକୋର୍ସ ଏକ୍ସପିରିଏନ୍ସରେ ନିଶ୍ଚିତ ଆସିବ। ଠିକ୍ ଠାକ୍ ଲାଗିଲା। Okay, all the best.
ଠିକ୍ ଠାକ୍ ଲାଗିଲା। ବିକାଶ ସାର୍, କ'ଣ କହିବେ?
ସଙ୍ଗୀତରେ ଦୁଇଟା ଜିନିଷ ଆମେ ଗୀତରେ ପାଉଛୁ, ଗୋଟେ ହେଉଛି ଲିରିକ୍ସ, ତାପରେ ଗୋଟେ ସୁର, ସେଟା ଗୋଟେ ଆକମ୍ପାନି କରୁଛି ସୁର। ତମେ ଏ କଥାଟା ବୁଝିଛ କି ସ୍ମୃତି ତୁମେ ଶ୍ରାବଣ ରାତି କଥା କିଛି କିଛି ଭାବିଛ କେବେ? ଟିକେ ବୁଝିଛ କି ତା ବିଷୟରେ?
ନାଇଁ, ଭାବିଛି।
ଯଦି ଗାଇଦେଲ ତାହେଲେ ପରଠୁ କେବେ ସେମିତି ଗାଇବନି, କଥାଟାକୁ ଆଗ ନିଅ। ପ୍ରତ୍ୟେକ ଇଏରେ କଥାଟା ପ୍ରଥମେ, ତାପରେ ସୁର। ସୁର ଗୋଟେ ଜିନିଷ ଯେଉଁଟାକି ଆକମ୍ପାନି କରେ।
ସ୍ୱରଟା ଗୋଟେ ଆକୃଷ୍ଟ କରାଏ, କିନ୍ତୁ କଥାଟା ପ୍ରଥମେ ଆକୃଷ୍ଟ କରାଏ। କଥାଟା ପ୍ରଥମେ ଲୋକକୁ ଧରେ, ତାପରେ ସୁର ଆସେ। ଟୋଟାଲ ମିସ୍ କଲା ସେ ଗୀତର କିଛି ଭାବ ମୁଁ ପାଇଲିନି। ଗୋଟେ ଫ୍ଲାଟ୍ ଗୋଟେ ଗାଇବାର ଅଛି, ସ୍ମୃତି ତୁମେ କର୍ଡ଼ ଗୁଡ଼ା ଲଗେଇଦେଲ, ଠିକ୍ଠାକ୍ ଲାଗିଗଲା, ସବୁ ଗୁଡ଼ା ଗାଇଲ, ବଟ୍ ଦେର୍ ୱାଜ୍ ନଥିଙ୍ଗ। ଗୋଟେ ଡିସ୍କୋର୍ଡିନେଟେଡ଼ ମୋତେ ଲାଗିଲା। ମୋ ଫିଲିଂ ହେଲା ସେୟା। ମୋତେ ଭଲ ଲାଗିଲାନି କୌଣସି ୱେରେ। I was not impressed, I tell you.
Anyway, Shaurin ji.
थोड़ा सा और ब्राइट, या तो देखिए क्या है, लीजेंडरी का गाना है, अक्षय महांती जी एक लीजेंड है, एक नहीं हजार गाना उनका लिस्ट में ऐसा है, लेकिन ये थोड़ा जो निभाना होना चाहिए वो निभा नहीं पाया, डल हो गया, not a problem, but उसको और थोड़ा इम्प्रूव करने का कोशिश करिए, है ना? Try to improve.
Thank you, thank you very much. Sikuni ଭାଇନା, କ'ଣ କହିବେ?
ଏଠି ଆମେ କହୁନାଉ କିଏ ଭଲ ସିଙ୍ଗର ଖରାପ ସିଙ୍ଗର କଥା ପଡ଼ିନି। ବର୍ତ୍ତମାନ ପରଫେକ୍ସନକୁ ପଳେଇ ଆସିଲାଣି। ଖାଲି ଗୀତର ମାନେ ଗୀତ ନୁହେଁ, ଯାହା ବିକାଶ ଭାଇ କହିଲେ। ସାଇର ବୟସ 16, 17, 18 ହବ କି ନାହିଁ ବାବୁରେ? ଏ ଗୀତର ଆମକୁ ବୁଝିବାକୁ ବହୁତ ସମୟ ଲାଗିଛି, ଗାଇବା ତ ପଛର କଥା। ତ ସେଥିପାଇଁ lyrics is important and also ସ୍ୱର is important. ମୁଁ କହିବି ଯେ ଲିରିକ୍ସ ନୁହଁ, ସ୍ୱର ଆଉ ଗୀତ ସ୍ୱାମୀ ସ୍ତ୍ରୀ, ଉଭୟ ଉଭୟଙ୍କ ପାଇଁ ଜରୁରୀ, କେହି କାହା ବିନା ଅଧୁରା।
Thank you.
Thank you, thank you. ଏଇଠି ମୁଁ ଭାବୁଛି କାଫି କିଛି ଶିଖିବାକୁ ମିଳିଲା। ତ ମାର୍କ ସିଧାସଳଖ ଯିବା, ମାର୍କସକୁ ଆରମ୍ଭ କରିବା ପିଙ୍କି G.
Thank you ma'am.
3। Thank you very much. Manmohan ଭାଇନା 3। Thank you very much. Bikash sir 3। Shaurin ji 3, 3, 3, 3, 3। Very interesting number. ଆଉ ମନ କଷ୍ଟ ହେଉଛି କି ସବୁବେଳେ? ପୁଣି ନେକ୍ସଟ ଚାନ୍ସ ଅଛି, ପୁଣି ମୌକା, ସବୁ କିଛି ଖୋଜ। All the best. Pupul wait କରିଛନ୍ତି ତମକୁ ୱେଟିଂ ଲାଉଞ୍ଜରେ, ଟିକେ ରିଲାକ୍ସ ହେଇଯାଅ, ହେଲା? ଚାଲ, God bless you, thank you.
କିଛି କହିବା ପୂର୍ବରୁ କହିବି ଯେ ତମ ଫ୍ରେଣ୍ଡସ୍ ମାନେ କମେଣ୍ଟ ଦଉଛନ୍ତି ତମେ କ'ଣ ଚାଇନିଜ ଦେଖାଉଛ।
ଚାଇନିଜ?
ଟିକେ ବଡ଼ ପାଟିରେ ଆଜି କହିବ, ପ୍ଲିଜ, ରିକ୍ୱେଷ୍ଟ।
କ'ଣ କହିବି?
ଯେ ତମେ ବାର କାହିଁକି ରଖିଲ?
ଫିଲ୍ ନଥିଲା ଗୀତରେ, ସେଥିପାଇଁ।
ଛାଡ଼, ମୁଁ ବୁଝିପାରୁନି ତମକୁ କୋଉ ୱେରେ କହିବି। I am so sad for you, but ଏଇ ପିଲାମାନେ ବଦମାସି କରିକି ମୁଡ୍ ଚେଞ୍ଜ କରିଦଉଛନ୍ତି। କ'ଣ କରିବା, ସବୁ ଏକ ସେ ବଢ଼କର ଏକ। କାହା ପାଇଁ ହସିବି, କାହା ପାଇଁ କାନ୍ଦିବି, ମୁଁ ନେଇକି ମୋ ମୁଣ୍ଡ ମିକ୍ସଚର ହେଇଗଲାଣି। ବଟ୍ ଏନିୱେ, ଆଗକୁ କ'ଣ ଫଳାଫଳ ଆସିଲେ ଜଣା ପଡ଼ିବ। You take your seat, thank you.
ଇଏ ଥିଲେ ସାଇ, ଆଉ ମୁଁ ଭାବୁଛି ପୁରାପୁରି ଇମ୍ପ୍ରେସ୍ ସେ କରିପାରିନାହାନ୍ତି। ମୋର ଯେତିକି ଧାରଣା ଯେ ଯାହା ପିଙ୍କି ବି ବହୁତ ଇଣ୍ଟରେଷ୍ଟିଂ ୱେରେ କଥାଟେ ଗୋଟେ କହିଲେ, କଷ୍ଟ ଜିନିଷକୁ କାହିଁକି ଅଧା କରିବା, ସହଜ ଜିନିଷକୁ କାହିଁକି ନ ପରଫେକ୍ଟ କରିବା। କମ୍ପିଟିସନରେ ଏହା ଏକଦମ ସଠିକ୍, କାରଣ କମ୍ପିଟିସନରେ ଆପଣଙ୍କର ସେଇ ମୁହୂର୍ତ୍ତରେ ଆପଣ କ'ଣ କରୁଛନ୍ତି। କିନ୍ତୁ ରିଏଲ୍ ଲାଇଫରେ ଏଇଟା ସଠିକ୍ କି? ଆପଣମାନେ ଭାବନ୍ତୁ ଟିକେ, ଏମିତିଆ କରିବା ନା ଚ୍ୟାଲେଞ୍ଜ ନେବା ଲାଇଫରେ? ଏନିୱେ, ଭାବନ୍ତୁ, ଆପଣଙ୍କ ଉପରେ ଛାଡ଼ିଲି। ବହୁତ ବଢ଼ିଆ କଥାଟା ପିଙ୍କି ଏଇଠି ଏଇ ଟପିକ୍ ହିସାବରେ ଉଠେଇଛନ୍ତି, କାରଣ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ। Stick to your TV, will be right back after the short commercial break. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏବେ ଶୁଣୁଛି ସାରା ଓଡ଼ିଶା। ଭାବିବା ପାଇଁ କହିଥିଲି ନା, ଭାବୁଥାନ୍ତୁ, କାରଣ ମୋ ପାଖରେ ବି ଆନ୍ସର ନାହିଁ। କାରଣ ସବୁବେଳେ ଆମେ କଏନ୍ର ଦି ପାର୍ଟରେ ଥାଏ, ଗୋଟେ ପାର୍ଟ କ'ଣ, ଗୋଟେ ପାର୍ଟ। ପିଙ୍କି, ବହୁତ ବଢ଼ିଆ କଥାଟା ଆପଣ କହିଲେ, ମାନେ କେବଳ ଦେଖିବାର ଗୋଟେ ଦୃଷ୍ଟି ଦରକାର, ଗୋଟେ ଭାବିବାର ଚିନ୍ତାଧାରା ଦରକାର।
କଥା ହେଉଛି ଗୋଟେ ଜିନିଷକୁ ପରଫେକ୍ଟ କରିବାର, କିନ୍ତୁ ତା ସହିତ ଆମକୁ ପ୍ରୋଗ୍ରେସ୍ ବି କରିବାର ଅଛି। ସୋ ଇଟ୍ ପ୍ରେଜେଣ୍ଟ ସିଚୁଏସନରେ ମୁଁ ଯଦି ଏତିକି କାମକୁ ପରଫେକ୍ଟଲି କରିପାରିବି, ତ ମୋ କହିବା କଥା ସେତିକି ଫୋକସ୍ କର, ଅଗେନ୍ ପ୍ରୋଗ୍ରେସ୍ କର ତା ସହିତ, ତ ତା ସହିତ ଚ୍ୟାଲେଞ୍ଜ ବି ତମେ ମିଟ୍ କରି କରି ଚାଲିବ।
ଏଇଟା ଡୁଏଲ୍ ୱେରେ ଅଛି। ଆପଣ ପ୍ରୋଗ୍ରେସ୍ ବି କରନ୍ତୁ ଆଉ କରେକ୍ଟ ବି କରନ୍ତୁ, ପରଫେକ୍ଟ ବି କରନ୍ତୁ, ତାପରେ ଚ୍ୟାଲେଞ୍ଜ ବି ନିଅନ୍ତୁ। ନେକ୍ସଟ ଚ୍ୟାଲେଞ୍ଜ, ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଏଇ ମଞ୍ଚ ଉପରକୁ ପୁଣି ତାଙ୍କୁ ଡାକିବା, ଆଉ ଆଲବମ୍ ହିଟ୍ସ ବା ଆଲବମ୍ ଗୀତ ଉପରେ ସେ କ'ଣ ନେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ଯେ ମଞ୍ଚ ଉପରକୁ ଆସିବେ, ସିଏ ବି ବ୍ରହ୍ମପୁରର, ସିଏ ହେଉଛନ୍ତି ନନ୍ଦିନୀ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ନନ୍ଦିନୀକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ୍।
ନନ୍ଦିନୀ, ସମସ୍ତଙ୍କ ନଜର ତୁମ ଉପରେ, ଜାଣିଛ ନା ନାଇଁ?
ମୁଁ ଜାଣିନି।
ଏ ପିଲାମାନେ ଟିକେ ଜଣେଇଦେଲ, ସେ ଜାଣିପାରୁନି। ତା ଲକି ଚାମଟା ନାଇଁ, ଆଜି ବଢିଆ ହବ, ସତରେ ବଢିଆ ହବ। କା କା କରିସାରିଲାଣି ନା? କୋଉ ଗୀତ ଗାଇବ?
ତମ କଥା ଭାବିବାକୁ ସମୟ ନାହିଁ।
ସବୁଠୁ ଇଣ୍ଟରେଷ୍ଟିଂ ହଉଛି ସେ ପୁରା ଫିଲ୍ ଦେଇକି କହିଲା ତମ କଥା ଭାବିବାକୁ ସମୟ ନାହିଁ। ସିରିୟସଲି ସମୟ ନାହିଁ? ତାହେଲେ କଣ ଭାବୁଛ? ପାଠ ପଢା ପଢି ବୋଧେ ବ୍ୟସ୍ତ ରହୁଛ ନା?
ଭାବୁଛି।
ନାଇଁ ମ, ଏ ଯାଏଁ ସରିନି ସରିନି। ମାନେ ବଢ଼ିଆ ଲାଗିଲା। ମାନେ ଏଇଠି ଧୀରେ ଧୀରେ ସେ ଆର୍ଟିଷ୍ଟ ମାନେ କ୍ୱାଲିଟିସ୍ ଗୁଡ଼ା ବି ସେ, କାରଣ ସେ କୋଉଠି ଶିଖିଲେଣି, କ୍ୟାମେରା ସହିତ କଥା କହିଲେଣି, ଆଉ ଗୋଟେ ଏକ୍ସପ୍ରେସନ୍ ଦେଉଛନ୍ତି ନାହିଁ, ସେ ସବୁଠୁ ସୁଇଟ୍ ଲାଗୁଥିଲା। ମୁଁ ତମକୁ ଏନ୍ଜୟ କରୁଥିଲି, ବହୁତ ବଢ଼ିଆ। ତ ଯିବା ଆମ ଜଜେସ୍ଙ୍କ ପାଖକୁ, ଶୁଣିବା। ସୌରିନଜୀ।
बहुत अच्छा गाया आपने, very good, overall performance was very good.
Thank you, thank you very much. Bikash sir, କ'ଣ କହିବେ?
ମୋର ଏକ୍ସପେକ୍ଟେସନରେ ଟିକେ ମୋତେ କାହିଁକି ଟିକେ କମ୍ ଲାଗିଲା, କିଛି ଜାଗାରେ ଆଉଟ୍ ହେଲା। ଆଉ ବାକି ତାର ଯେଉଁ ଟିମ୍ବର ଅଛି, ଯେଉଁ ସୁଟେବିଲିଟି ଅଛି, ଯେଉଁ କଥା ଆମେ ଆଗରୁ ଅନେକ ଥର କହିଛୁ, ସେ ବିଷୟରେ କହିବାର ନାହିଁ। ନନ୍ଦିନୀ ତ ଗୋଟେ ବହୁତ ଭଲ ଭଏସ୍ ଆଉ ହଣ୍ଟିଂ ସିଷ୍ଟମ୍ର ଭଏସ୍ ତାର ଅଛି। ମୋତେ କିନ୍ତୁ ଟିକେ ଟିକେ ଜାଗାରେ, କିଛି ଜାଗାରେ ଟିକେ ମୋତେ ଟିକେ କମ୍ ଲାଗିଲା।
Thank you, thank you very much. Manmath ଭାଇନା, କ'ଣ କହିବେ?
I second the words of Bikash ଭାଇ, ବସ୍, ଆଉ କିଛି କହିବିନି।
ଆରେ ବାह। ପିଙ୍କି, ବ୍ରହ୍ମପୁର, ବ୍ରହ୍ମପୁର।
ବହୁତ ଭଲ ଗାଇଛ, ଆହୁରି ବି ଭଲ କରିପାରିବ ଆଉ କରିପାରିଥାନ୍ତ।
Thank you.
God bless you.
Thank you, ma'am.
Thank you, thank you very much. Sikuni ଭାଇନା।
You are the brightest candidate among all. ସମସ୍ତଙ୍କଠୁ ତମେ ବହୁତ, ତମ ପଲ୍ଲା ବହୁତ ଭାରି ଆଣ୍ଡ 100% ମୁଁ ତମ ଫାଇନାଲ ଦେଖୁଛି। ସୋ ମୁଁ I am sure you are coming in the final, no problem.
ଆରେ ବାପରେ। ବହୁତ ବଡ଼ କଥା। ତ ପିଙ୍କି, ମାର୍କସ ଜାଣିବା, କେତେ ମାର୍କ ଦେବେ? 4। ମନ୍ମଥ ଭାଇନା 4।
Thank you, sir.
Bikash sir 4।
Thank you,
ସୌରିନଜୀ 4। ବାह, ଚୌକା ଚୌକା, ବହୁତ ବଢ଼ିଆ। 4 4 4। ସମସ୍ତେ ମାନେ ସମସ୍ତଙ୍କର କନଫିଡେନ୍ସ ଅଛି ତମ ଉପରେ। ଏବେ ରିଲାକ୍ସ ହେଇଯାଅ। ଏ ଯୋଉ କମ୍ପିଟିସନ ପାର୍ଟ ନାଇଁ, ଏଇଠି ନାଇଁ, ୱେଟିଂ ଲାଉଞ୍ଜରେ ପୁପୁଲ ତମର ଅପେକ୍ଷା କରିଛନ୍ତି। ଆଉ ତମେ ବହୁତ ସୁଇଟ୍, ଏମିତିଆ ରୁହ, ହସୁ ଯାଅ ଯାଅ।
Thank you.
ଯାଅ।
ଯାଉଛି।
ଆରେ।
ଚୌକା ଛକା ମାରିଦେଇଛ ନାଇଁ? ଖୁସି ଅଛ ତ?
ହଁ, ଖୁସି। ଚୌକା ମାରିଛି।
ଚାରିଟା ଚୌକା ମାରିଛି, ବାବାରେ! ବହୁତ ବଢିଆ, ବହୁତ ବଢିଆ ପରଫର୍ମ କଲ ଆଜି ତମେ। ମୋ ପାଖରେ ବର୍ତ୍ତମାନ କିଛି ୱାର୍ଡସ୍ ହିଁ ନାହିଁ, କାହାକୁ କ'ଣ କହିବି। ମାନେ all are my favourite, all are, ମତେ ଲାଗୁଛି ସମସ୍ତେ ମୋ ପାଇଁ ସମାନ। ତେବେ ଚାଲ, all the best, take your seat.
ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ତୁମ କଣ୍ଠ ବହୁତ ସୁନ୍ଦର।
Thank you.
ମୁଁ ପୁରା ଫିଦା ହୋଇଗଲା।
Thank you, thank you, sir.
Madhupur, Madhupur, Madhupur,